ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ସକାଳକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ ଆଉ ମୋର ନୂଆ ଭିଡ଼ିଓକୁ ବି ଆପଣଙ୍କୁ ସ୍ୱାଗତ। ଆଉ ଆଜି ଦେଖନ୍ତୁ, ମୁଁ ତ ପୁରା ଫ୍ରେଶ୍ ହେଇ ରେଡ଼ି ହେଇଗଲିଣି ତଳକୁ ଯିବା ପାଇଁ। ଆଜି ହେଉଛି ଆମ ସାନ ମାଆଙ୍କର ଶ୍ରାଦ୍ଧ, ମାନେ ସାନ ଜେଜେମା ଯିଏ, ତାଙ୍କର ଆଜି ଶ୍ରାଦ୍ଧ। ଆଉ ତଳେ ସବୁ କ'ଣ କ'ଣ ହେବ, ସବୁ କିଛି କ'ଣ ରୋଷେଇ ହେବ, କ'ଣ ନାହିଁ, ସବୁ କିଛି ଜାଣିବା ପାଇଁ ମୋ ସହିତ ପୁରା ଲାଷ୍ଟ ଯାଏଁ ଯୋଡ଼ି ହେଇ ରହିବେ ମୋ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାହେଲେ ଚାଲନ୍ତୁ, ଏବେ ଯିବା ତଳକୁ। ପୂଜା ତ ସରିଗଲା, ସମସ୍ତେ ନମସ୍କାର କରିବା ଆଉ ଯିବା ଦେଖିବା ଆଜିର ଦିନରେ କ'ଣ କ'ଣ, ଆଜିର ଦିନ କେମିତି କ'ଣ ଯାଉଛି। ତାହେଲେ ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ସଜେଇକି ରଖିଦେଇଛି। ସାନ ବୋଉ ଆସିଲେ ଗାଧେଇକି ଦାଣ୍ଡରେ ପଣା ଦେବେ, ଆଉ ସେଥିପାଇଁ ମୁଁ ରଖିଦେଇଛି ପୁରା ରେଡ଼ି କରିକି। ମୁଁ ବି ଦେଇଦିଏ। ଆଜି ଯାଉଛି କ'ଣ ରୋଷେଇ କରିବି, ଆଉ ପୁଅ ଯିବେ ସ୍କୁଲ ଖାଇକି। ଆଉ ସାନ ବୋଉ ଆସିଲେ ଦେଇଦେବେ। ଆଉ ମୁଁ ସବୁ ରେଡ଼ି କରି ରଖିଦେଇଛି। ଆଉ ଚାଲନ୍ତୁ ଯିବା। ଏଇଠି ମୋର ଭଜା କମ୍ପ୍ଲିଟ୍ ହେଇଗଲା, ଆଉ ରୁଟି ଖାଲି ହେବ। ଆଜି ତ ରୋଷେଇ ନାହିଁ ଖରାବେଳେ, ଆଜି ଶ୍ରାଦ୍ଧ ସାନ ମାଆଙ୍କର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଆଜିର ସକାଳର ବ୍ରେକଫାଷ୍ଟ, ରୁଟି ଭଜା, ତା ସହିତ ଦାଦା ଆଣିଥିଲେ ଆଳୁଚପ, ବରା ଆଉ ପିଆଜ ଟିକେ ନେଇ ଆସିଛି, ବିଟ ଲୁଣ ଟିକେ ନେଇ ଆସିଛି, ପୁରା ଜମିଯିବ ଖାଇବାଟା। ଏବେ ଦେଖିପାରୁଥିବେ, ମୁଁ ଏବେ ରୁମ୍ରେ ମାନେ ବସି ଖାଉଛି, ରୁମ୍କୁ ନେଇ ଆସିଛି। ଏଠି ଦେଖିପାରୁଥିବେ, ଏବେ ମୁଁ ରୁମ୍ରେ ଅଛି, ରୁମ୍ରେ ବସି ଖାଉଛି। ଆଉ ଆଜି ଯେହେତୁ ଆମ ସାନ ମାଆଙ୍କର ମାନେ ଶ୍ରାଦ୍ଧ, ସାନ ଜେଜେମାଙ୍କର ଶ୍ରାଦ୍ଧ, ଆଉ ସେଥିପାଇଁ ତ ମୁଣ୍ଡ ସଫା ହେଇଛି। ଆମର ଶ୍ରାଦ୍ଧ ବି ପଡ଼ି ସାରିଲାଣି, ଦେଖିପାରୁଥିବେ ଚନ୍ଦନ ଲାଗିଛି ମୁଣ୍ଡରେ। ଆଉ ମୁଁ ସେଇଠି ପରିବା କଟାକଟି କରିଥିଲୁ ଆମେ ସବୁ। ଅବଶ୍ୟ ମାନେ ରୋଷେଇ କରିବା ପାଇଁ ଲୋକ ଆସିଛନ୍ତି, ଆଉ ଜଣେ ବି ଆସିଛନ୍ତି, ହେଲେ ବି ଆମେ ଟିକେ ହାଲକା ଖାଲି ଗଲୁ, ହେଲ୍ପ କରିଦେଲୁ, ଆଉ ବିନ୍ସ ଫିନ୍ସ କଟାକଟି କରିଦେଲୁ। ତାପରେ ମୁଁ ଆସିଲି, ଭୋକ ଲାଗିଲାଣି, ସେଠି ସରିଗଲା ବୋଲି ପଳେଇ ଆସିଲି। ଏବେ ଖାଇବି, ଖାଇକି ଆଜି ଆଉ କିଛି ନାହିଁ। ପୁଅ ବି କ'ଣ ଟିକେ ଖାଇଛି, ରୁଟି ଭଜା ଫଜା ଖାଇଛି ସିଏ। ମୁଁ ଆଉ ଟିକେ ପରେ ତା'ର ଖାଇବା କରିବି, ଆଉ ଅଧଘଣ୍ଟା ପରେ, ଅଧଘଣ୍ଟେ 45 ମିନିଟ୍ ପରେ। ଆଉ ମୁଁ ଖାଇକି ଟିକେ ରେଷ୍ଟ ନେବି। ଆଉ ଆଜି ଆମର ରୋଷେଇ ବି ନାହିଁ ଦିନରେ, ଆଜି ଟିକେ ଫ୍ରି ମିଳିବ। ମୁଁ ଖାଲି ଯାହା କାମ ତଳେ ମୋର ଯେଉଁଗୁଡ଼ା ଘର କ୍ଲିନିଂ ଆଉ କପଡ଼ା ସବୁ ତୋଳା ତୋଳି କରିକି ଆଣି ସାଇଜ୍ କରିକି ଫୋଲ୍ଡ କରିକି ସବୁ ନିଜ ନିଜ ରୁମ୍ରେ ରଖିଦେବି, ପୁଅ ଖୁଆଇଦେବି, ତାପରେ ସରିଲା, ବାସ୍, ଆଉ କିଛି ନାହିଁ। ଆଉ ଟିକେ ଫ୍ରି ହେଇକି ଭାବୁଛି ଆଜି ଟିକେ ଆପଣମାନଙ୍କ ସହିତ ଲାଇଭ୍ରେ କଥା ହେବି। ତାହେଲେ ଦେଖିବା କ'ଣ ହେଉଛି, ମାନେ ଭାବିଛି, କେତେ ଦୂର ସକ୍ସେସ୍ ହେବି ତ ଜାଣିନି। ଆଉ ଏବେ ଚାଲନ୍ତୁ, ଭୋକ ତ କଲାଣି, ପେଟରେ ପୁରା ମୂଷା ଦୌଡ଼ିଲେଣି, ଖାଇଦେବା ଆଗ। ଖାଇଦେବା ଟିକେ, ଦେଖିବା ଭଜା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଆଳୁଚପ। ବରାକୁ ବିଟ ଲୁଣ ମଡ଼େଇକି ଖାଇବ, ତା ସହିତ ପିଆଜ ଖାଇବ, ବଢ଼ିଆ ଲାଗିବ। ଆଉ ଖାଇଦେବା, ତାପରେ କଥା ହେବା। ଆଉ ତଳକୁ ଗଲେ ମୁଁ ଘର କ୍ଲିନିଂ କରିକି କଥା ହେବି ନା। ଏଇଠି ଆମ ଦେଇ ଆସିଛନ୍ତି। ଦେଇ, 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 କ'ଣ ଟିକେ କୁହ। ଦେଇ, ଦେଇ, କ'ଣ ଟିକେ କହୁନା। ଆଇଛ, ରହିବ ନା? ମୁଁ ଖାଲି ଗଲେ ଆଣିବାକୁ ରହିବ, ନହେଲେ ନାହିଁ। ମୋ ପୁଅ ବଡ଼ ହେଇଯାଉ, ଯିବନି ଆଣିବାକୁ ତ ମୁଁ ରହିବ। ନହେଲେ ଦେଇ ମୁହଁକୁ ଆଜି ସକାଳୁ 2ଟା କହୁଛି ରହବେ, ମୋତେ କହୁଛି, ଗୋଡ଼ ଥୋଇ ଦଉଛି ମୁହଁରେ। ମୁଁ କହିଲି ହେଲୋ।
ପିଙ୍କୁଲ ଆସିଥିଲା ମୋ ପାଖକୁ ସକାଳୁ, ହେଲା। କହିଲା, ଭାଉଜ, ମୁଁ ତମ ଦେଢ଼ ବର୍ଷ ଦେଖିଥିଲି, ଆଉ ଦେଖିନି ଟୋଟାଲି। ହେଲା, ଆମର ଫୋନ ଫାନ ବି ଏତେ ଦେଖିନାହାନ୍ତି ମତେ।
ନା, ମୁଁ କିଛି ପଚାରିନି। ମୁଁ ଭଲ କଥା ଛଡ଼ା ମୁଁ ଖରାପ କଥା
ଡାକି ନେଇଗଲେ, କହିଲେ ମୁଁ ଖରାବେଳକୁ ଭାଉଜ ଆସିବି ଆଉ କଥା ମତେ।
କେତେବେଳେ?
ମୁଁ କହିଲି ମୁଁ ଦେଢ଼ ବର୍ଷ ତାଙ୍କୁ ଦେଖିନି।
ଓ, ଏଇନା ଏବେ?
ହଁ, ହେଲା।
ମୋବାଇଲ ଦେଖିନାହାନ୍ତି, କେତେଥର ଦେଖିନାହାନ୍ତି, ଆମର ରିଏଲି ବି ଦେଖିନାହାନ୍ତି। ମୋ ଏଇ ଯୋଉ ଆମ ମାଙ୍କ କାମ ବେଳକୁ ଆସିଥିଲେ, ସେତିକି ମୋ ଦେଖିଛନ୍ତି।
ଇଲୁ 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 ଇଲୁ, କଳା ଧନ ନାଗିଯିବ ଇଲୁ, ଡ୍ରେସରେ କଳା ନାଇଁ ଗଲା ଲୋ।
ହେଲା, ମୁଁ କହିଲି ଏବେ ତ କାମରେ ବ୍ୟସ୍ତ, ଖରାବେଳ ଆସିବ ମୁଁ।
ଏ ସୋରିଷ କିଏ ତମର ନା ମିନାର? ତମର ସୋରିଷ ଅମଳ ସରିଲାଣି?
ଆମ ସୋରିଷ ଆସେ ଆମର ନା, ଆଉ କରିପାରୁନୁ।
ବୋଉ ଗଲା ଦିନଠାରୁ ସୋରିଷ କିଛି ପାଉନି ଲୋ ମା।
ଆଉ ବା କରିପାରୁନାହାନ୍ତି ଆମ ନନା ମୁଣ୍ଡ ଇଏ।
ସୋରିଷ ଗଛ।
ଏ ଏ ଏ, ଅରୁଆ କରନା ଧନ।
ମାରିଦେବେ ତତେ ଜେଜ।
କଣ ଦବ ସୁନା? ତା ଝିଅକୁ ଦବ ନା ଆମକୁ ଦବ?
ଏ ଧନ ଧନ ଧନ, ଜଲ୍ଦି ନେଲୋ ନେଲୋ, ରାଧାମା ଆସିବ।
ଜେଲ ଦେଇକି ଯୋଉ ଫୋନ କଲେ ହବ, କୋଳି ଦବ।
ଧୀରେ ଧୀରେ ନେ ଏଲୋ ଖାଇଦେଲା।
ନମସ୍କାର କରିଦିଅ, ନମସ୍କାର କରିଯାଉନ।
କଣ ନେଇଥିଲୁ? ଆମ ଆନି ଗେଲ ହଉଛନ୍ତି।
ଆଉ ବୁଲେଇ ଧନ, I ଦେଖିବୁ, ବୁଲେଇ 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 ବୁଲେଇ।
ପୁଅ, ବାଜିବ ବାଜିବ ସାଇକେଲରେ। ସେ
I, ତୁ ଟିକେ ବୁଲି ଯା। ତୋ ମୁଣ୍ଡ ବୁଲାଉଛି, ମୁଣ୍ଡ ବୁଲେଇ ଦଉଛି ଲୋ।
ମାମା, ଆମ ବୋଉ ନେଇକି ଯାଇଥିଲେ ଆମ ମାକୁ ମେଡିକାଲ।
ନା, ମୋ ମୁଣ୍ଡ ବୁଲେଇ ଦେଲା ବା କମ ପଡୁଛି।
ବୋଉଙ୍କୁ ଭଲ ଦେଖାଯାଉଛି ଲୋ? ଶାଢ଼ୀଟା ଭଲ ଦେଖାଯାଉଛି ଲୋ। ମା ଆଇଲେ ଲୋ, ଉଠଲୋ, ଟିକେ ଭିଡ଼ିଓ କରିଦେ। ମା ଆଇଲେ। ସାଇକେଲ ପୁଅ ସିଆଡ଼ୁ ଥୋଇଲ ଏଇ ବାଟରୁ ଲୋ। ମା ବାଜିବ ଲୋ। ଏ ଗୁଗୁ, ଏ ଗୁଗୁ। ମା କଣ କହିଲା ଲୋ? କଣ କହିଲା? କଣ ହେଇଛି ବୋଲି କହିଲା?
ନାଠି ଧରିଥିବ, ନାଠି ଧରିଥିବ, ସେ କମିଯିବ। ସେ ଯୋଉ ଚଦରଟା ନୁହଁ, ଏମିତି ଧରିକି କାଟୁଛନ୍ତି।
କାଟିଲେ କଣ ହେବ?
ମଣିଷ।
ଏଇଠି ଦେଖନ୍ତୁ, ପୁଅର ଖାଇବା ବନାଉଛି। ଘର ପୁରା କ୍ଲିନ୍ କରିସାରିଲିଣି ସବୁ, ଆଉ ଖାଲି ଏଇଟା ମଜା ହେବ ପୁଣି କଡ଼େଇଟା। ଆଉ ସାନ ବି ଚାହା ପିଇଲେ ଏବେ। ସବୁଆଡ଼େ ପୁରା ଓଳାଓଳି କରିଦେଇଛି, କପଡ଼ା ଭାଙ୍ଗିକି ସେଠି ରଖିଛି ସବୁ ପୁରା ଚିକଣ। କେତେ ଜୋରେ ଖରା ଲୋ ଆଜି! ଆଜି ପ୍ରବଳ ଖରା ନା ସବୁଦିନ କି ଖରା। ପୁଅର ଖାଇବା ହେଇଗଲେ ତାକୁ ଖୁଆଇଦେବି।
କପଡ଼ାଟେ କପଡ଼ାଟା ନା ଅଛି ନା ନା ଗାମୁଛା କପଡ଼ା।
ଆନି, ଅନଉନୁ ଆନି, ଓଇ ଓଇ।
ଭୋଜି ଟାଇମରେ ଆମେ ଚୋରି କରୁଛନ୍ତି ଦେଖ।
ଚୋରଣି ମୁହଁ ମାରିଦେଲା ଏମିତି। ଦେଖିଆ ଆଉ ଥରେ, ଆଉ ଥରେ। ପାଣି ଦେବି ତୁମେ ଟିକେ ପାଣିଟା ଦେଇଦଉନ।
ତାକୁ ଖୁଆଇ ସାରିଲା ପରେ ମୋ ପୁଅ ଯଦି ଚାହିଁବ ଟିକେ ରେଷ୍ଟ ନେବା। ଆଉ ନହେଲେ ବାଳୁଙ୍ଗା ତ କେଉଁଠି ବସେଇ ଉଠେଇ ଦେବନି। ହଉ ଚାଲନ୍ତୁ, ବନେଇକି ତାକୁ ଖୁଆଇଦେବା।
ଆଣ୍ଟି, ମୁଁ ଗୋଟେ ଦେଲି।
ସାଙ୍ଗମାନେ ଦେଖନ୍ତୁ, ମୁଁ ତ ପୁରା ରେଡ଼ି ତଳକୁ ଯିବି ବୋଲି। ଆଜି ବହୁତ ଲେଟ୍ରେ ଖାଇଲୁ ଯେ ମାନେ ଆଉ ମୁଁ ସେଠି ଭିଡ଼ିଓ ବି ଖାଇବାର କରିପାରିଲିନି। ବହୁତ ଭୋକକୁ ମନେ ବି ନାହିଁ, ଇଆଡ଼େ ଫୋନ୍ ବି ନେଇନି। ତାପରେ ସବୁ ଦାଦା ମାନେ ସମସ୍ତେ ଥିଲେ, ଗାଁ ଲୋକ ସବୁ, ମାନେ କିଛି ଲୋକ ଖାଉଥିଲେ ସେଠି। ଆଉ ଉଠିକି ବି ଆସିପାରିଲିନି, ଭିଡ଼ିଓ ବି ଆଉ ଖାଇଲାରେ କରିପାରିଲିନି। ଯାହା ହଉ ଡେରିରେ ଖାଇଲୁ, ବହୁତ ଭୋକ ସେତେବେଳକୁ। ଆଉ ଖାଇକି ମୁଁ ମାନେ ପୁରା ରେଷ୍ଟ ନେଉଥିଲି। ଆଉ ସବୁ ଏବେ କାମ ସାରିକି, ପୁଅ ବି ଶୋଇଥିଲା, ତାକୁ ତଳେ ଛାଡ଼ିକି ଆସିଲି। ଆଉ ଏବେ ମୁଁ ଯାଉଛି, ଯିବି ତଳକୁ ସନ୍ଧ୍ୟା ଦେବା। ଆଉ ଗରମ ତ ଷ୍ଟାର୍ଟ ହେଇଗଲାଣି। ଆଜି ଟିକେ ବହୁତ ଗରମ ଲାଗୁଛି, ବହୁତ ବି ଖରା ହେଇଥିଲା। ଆଉ ତାହେଲେ ଚାଲନ୍ତୁ ଯିବା ତଳକୁ। ଆଉ ରାତିରେ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ହେଲେ ତ ଜଣେଇବି ଆପଣମାନଙ୍କୁ। ଆଉ ତାହେଲେ ଏବେ ଚାଲନ୍ତୁ ଯିବା। ଶଙ୍ଖ ଫୁଙ୍କି ଆସୁଛି ଆନି ତମକୁ? ଆସୁନି? ହଉ, ନମ କରିଦିଅ। ଇଆଡ଼ୁ ଘୁଞ୍ଚି ଆସ ପଛକୁ। ସେଟା ନୁହଁ, ସେଟା ନୁହଁ, ଏଠି ଶଙ୍ଖ ହେଇ। ଟ୍ରାଏ କରିବ? ହଉ, ନିଅ। ହଁ, କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଉ କଣ ପ୍ରାର୍ଥନା ଜାଣିଛ କୁହ? ଆଉ ପ୍ରାର୍ଥନା କଣ ଜାଣିଛ?
ଆଉ ବହି ପଢିବି, ମଙ୍ଗଳା ସ୍ତୁତି ପଢିବି।
ହଁ, କୁହ।
କରିବ ସେଠି ବସିକି ଭିଡ଼ିଓ।
ଆଉ କଣ
ଜୟ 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 ମାଗୋ ତ୍ରିପୁର, ଜୟ ମା ମଙ୍ଗଳା ମାଲୋ। ପାତକ ହରଣୀ ଦେବୀ ପ୍ରଣମାମି ହରିପ୍ରିୟେ, ପୁନାମି ସ୍ନାନମସ୍ମାକम् ଅଧିଷ୍ଠାନେ ନହି ତବ ଅଶୁଭं ନିଧନ ଜାତେ ପ୍ରଣମାନ୍ତି ବିପତ୍ତିତୟଃ। ଏତत् ପ୍ରାର୍ଥିतं ଦେବୀ ତ୍ୱମେକं ଶରଣं ହି ନଃ, ଭକ୍ତି ଦେହିଂ ଗୁଣं ଦେହିଂ ମେ ବରମୀଦୃଶ୍ୟं ନେନ ହି ସତ ମନୁଷ୍ୟାଣ ସଦା ଦେଶହିତେ ରତିଃ। ସମ୍ପାଦ ଲୋକ ସନ୍ଦୃଜ ପଶ୍ୟନ୍ତି ତବ ପଦାମ୍ବୁଜम्, ଏତদ্ধି ପ୍ରାର୍ଥିतं ଦେବୀ ତ୍ୱମେକं ଶରଣं ହି ନଃ। ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ। ଦେଖନ୍ତୁ, ଆମ ସବୁ ଦିନର ଭୋଜି ଆଉ ତାଙ୍କର ଦେଇଥିଲେ, ସମସ୍ତଙ୍କ ଘରୁ ଦେଇଛନ୍ତି। ଆମ ପୁଅ ଖାଇସାରିଲେଣି, ଦାଦା ଖାଇବାକୁ ମାନେ ଦାଦା ଖାଇବା ବୋଲି ସାନକୁ ନେଇଛନ୍ତି। ଆଉ ଏତିକି ଅଛି ସକାଳର ଭଜା, ଏଟା ଫ୍ରାଏଡ଼୍ ରାଇସ୍, କ୍ଷୀରି, ଏଇଟା କ୍ଷୀରି ମୁଁ ଖାଇବି। ତାପରେ ସବୁ ସଫାସଫି ହେବ ରୋଷେଇ ଘର। ଆଉ ଚାଲନ୍ତୁ, ଖାଇଲା ବେଳେ ପୁଣି କଥା ହେବା। ଏଠି ମୁଁ ଖାଇବା ଦେଖନ୍ତୁ ବାଢ଼ି ଦେଇଛି। ଭୋକ ଲାଗିଲାଣି ଜୋରେ, ଆଉ ଖାଇବି ଏବେ।
ସମସ୍ତେ ବି, ଦାଦା ବି ଖାଇଲେଣି। ଆଉ ସାନ ଆଉ ସମସ୍ତେ କେହି ଭାତ ଖାଇବେନି, ସେଥିପାଇଁ ମୁଁ ଭାତଟା ମୋର ବାଢ଼ି ଦେଇଛି ଆଗ। ଆଉ ମୁଁ ଯାଉଛି ଖାଇବି ଏବେ। ଚାଲନ୍ତୁ ଖାଇବା, ଖାଇସାରିକି ପୁଣି କଥା ହେବା ଆଉ ରୁମ୍କୁ ଗଲେ। ଆଉ କେତେ ସାରା ଆଇଟମ୍ ଦେଖନ୍ତୁ, ଜମିଲା ଆଜି ପୁରା।